ମତଦାନ ପାଖେଇ ଆସୁଥିବାରୁ ପ୍ରଚାରରେ ଲାଗି ପଡ଼ିଛନ୍ତି ସବୁ ଦଳର ପ୍ରାର୍ଥୀ। କିଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବେ ସେ ନେଇ ଚେଷ୍ଟା ଚଳାଇଛନ୍ତି। ସୋରର ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ ଘର ଘର ବୁଲି ପ୍ରଚାର କରୁଛନ୍ତି। ପ୍ରଚାର ବେଳେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ଅଳ୍ପ ସମୟ ବାକି, ତେଣୁ ସବୁ ପ୍ରାର୍ଥୀ ରହିଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ, ନିଜର ଯାହା ଏଜେଣ୍ଡା ରହିଛି କିଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ ସେଥିପାଇଁ ପ୍ରଚେଷ୍ଟା ଲାଗି ପଡ଼ିଛନ୍ତି। ଆମେ ଅଛୁ ବର୍ତ୍ତମାନ ସର ନିର୍ବାଚନ ମଣ୍ଡଳୀରେ, ବିଜେପିର ପ୍ରାର୍ଥୀ ଅଛନ୍ତି ଏଠି ରାକେଶ ମଲ୍ଲିକ। ଆପଣ ଦେଖିପାରୁଥିବେ ସକାଳୁ ଯୋଉ ପ୍ରାର୍ଥୀ ଅଛନ୍ତି ଘରୁ ଦୁଆର ଦୁଆର ବୁଲୁଛନ୍ତି ଏବଂ ଲୋକଙ୍କ ପାଖରେ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖରେ ନିଜ ସମର୍ଥନ ଜୁଟାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତେବେ ଆଲୋଚନା କରିବା। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ ନ୍ୟୁଜ୍ 18କୁ। ପ୍ରଥମେ ଆପଣ ପ୍ରତିକ୍ରିୟା ନେବି, କଣ ପ୍ରସଙ୍ଗ ନେଇ ଏଥର ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି?
ଆମର ପାଖର ମୁଖ୍ୟ ମୁଦ୍ଦା ଅଛି ଏଠି ସୋରରେ ସବଡିଭିଜନ ଯୋଉ 1963 ମସିହାରୁ ଦାବି ଅଛି ସୋରବାସୀଙ୍କର, ଭିନ୍ନ ଭିନ୍ନ ସମୟରେ ବହୁତ ସଂଗଠନ ଏଠି ଆନ୍ଦୋଳନ କରିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ମୋ ନେତୃତ୍ୱରେ 13 ଦିନ କାଳ ଆମରଣ ଅନଶନ କରିଥିଲା। ସେଇ ଦାବିକୁ ନେଇକି ଆମେ ମୁଖ୍ୟ ଦାବିକୁ ନେଇକି ଏଠି ନେଇଛୁ। ଏଠି 19 ବର୍ଷର ବିଜେଡି ସରକାର, ତା ପୂର୍ବରୁ କଂଗ୍ରେସ ଶାସନ ଥିଲା, ବିଜେପି ହାତକୁ ଏ ସିଟ୍ କେବେ ଆସିନାହିଁ। ବିଜୁ ଜନତା ଦଳରୁ ଯିଏ ଟିକଟ ପାଇଲେ ସେ ଲୋକଙ୍କ ସାଙ୍ଗରେ ରହିଲେ ନାହିଁ, ଯୋଉଥିପାଇଁ ତାଙ୍କର ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ବ୍ଲକ ସଭାପତି ମାନେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ଛାଡ଼ିକି ଆମ ସହିତ ସାମିଲ ହେଇଛନ୍ତି। ଏ ୱାର୍ଡର ଯିଏ କାଉନସିଲର ଜିତିଥିଲେ ସେ ମୂଳ ଜନତା ଦଳର ଲୋକ, ସେ ବିଜେପିରୁ ଯାଇନଥିଲେ, ସେ ମୂଳ ଜନତା ଦଳର ଲୋକ ଥିଲେ। ଏବଂ ତାଙ୍କୁ ମଧ୍ୟ ତାଙ୍କର ଯୋଉ ଦାବି ଥିଲା ଏ ୱାର୍ଡର ବିକାଶ ପାଇଁ, ରାସ୍ତା ହଉ, ଆଲୋକୀକରଣ ହଉ, ଡ୍ରେନ୍ ବ୍ୟବସ୍ଥା ହଉ, ତାକୁ ତାଙ୍କ ଏଠି ଯିଏ ଏମଏଲଏ ଅଛନ୍ତି ସେ ଶୁଣିଲେ ନାହିଁ, ଯାହାଫଳରେ ସେ ଲୋକଙ୍କ ସହିତ ରହିକି ଲୋକଙ୍କ ଦାବି ଯେହେତୁ ହାସଲ କରିପାରିଲେନି, ତେଣୁ ସେ ବିଜୁ ଜନତା ଦଳରୁ ମୁହଁ ଫେରେଇକି ଆମ ସହିତ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଅନେକ ଆଶାବାଦୀ ଅଛନ୍ତି, ଆମେ ଟିକେ କର୍ମୀଙ୍କ ସହ ମଧ୍ୟ ଆଲୋଚନା କରିବୁ। ସାର୍, ଯୋଉ ପ୍ରତ୍ୟେକ ଦିନ ଲୋକ ଯୋଡ଼ି ହେଉଛନ୍ତି, ବିଜେପିକୁ ଫାଇଦା ଦେବ?
ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ କାର୍ଯ୍ୟ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେ ଯୋଜନା ଅଛି, ଏଠିର ଯେ ପ୍ରାର୍ଥୀ ଅଛନ୍ତି ରାକେଶ ମଲ୍ଲିକ, ତାଙ୍କର ଉଦ୍ୟମ, ତାଙ୍କର ଭଲ ପାଇବା ଲୋକଙ୍କ ସହିତ ଆମକୁ ବିଜୟ ହାସଲ କରିବାର ଏକ ପ୍ରୟାସ ସୃଷ୍ଟି କରିବ।
ଜଣେ ମହିଳା ନେତ୍ରୀ ଅଛନ୍ତି, ମହିଳା ଯୋଉମାନେ ଅଛନ୍ତି ଭୋଟର ଅଛନ୍ତି, ଏଥର ମହିଳାଙ୍କ ଉପରେ ସବୁ ଦଳ ଗୁରୁତ୍ୱ ଦଉଛି, ତେଣୁ ମହିଳା ଭୋଟରମାନଙ୍କୁ କିଭଳି ବିଜେପି ପକ୍ଷକୁ ଆଣିବେ?
ତାଙ୍କର ଇଲେକ୍ସନର ମୁଦ୍ଦା ନଥିଲା ଗ୍ୟାସ୍ କନେକ୍ସନ ଦବା, ସେଟାକୁ ବି ସେ ଧ୍ୟାନ ଦେଇଛନ୍ତି। ଜନଧନ ଆକାଉଣ୍ଟ ଖୋଲା ହେଇଛି, ତା ପ୍ରତି ନଜର ଦେଇଛନ୍ତି। ଯଦି ଆମେ କଣ୍ଡିସନ ନ କରିକି ତାଙ୍କ ପର୍ଯ୍ୟନ୍ତ ଏତିକି ଯାଇପାରୁଛୁ, ଏଯାକ କଣ୍ଡିସନ ନ କରିକି ଆମେ ଏତିକି ଆସିଛୁ, ତେଣୁ ଏଥର ମୁଦ୍ଦା ବହୁତ ଭଲ ରହିଛି।
ନିର୍ବାଚନ ଆସିଲା କିନ୍ତୁ ତାର ସଫଳ କିଛି ମିଳିଲାନି ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ପ୍ରତିଶ୍ରୁତି ଯେଉଁ ମୁଁ ଦେଇଥିଲି ଯେ ଆପଣଙ୍କୁ ଇଲେକ୍ସନ ପୂର୍ବରୁ ହଉ ଯାହା ହଉ ଆମେ ଆପଣଙ୍କୁ 5 ବର୍ଷ ଭିତରେ ଜାଗା ସହ ଘର କରିକି ଦେବୁ, ସ୍ୱଚ୍ଛ ଭାରତରେ ପାଇଖାନା ସବୁ ସୁବିଧା ଦିଆହବ, କିନ୍ତୁ ତାହା ବି ସୁଫଳ ମିଳିଲାନି। ସେଥିଲାଗି ମୁଁ ବିଜୁ ଜନତା ଦଳ ଛାଡ଼ି ଆଜି ମୋ ୱାର୍ଡରେ ସମସ୍ତ କର୍ମୀଙ୍କୁ ନେଇ ମୁଁ ବିଜେପିରେ ଜଏନ୍ କରିଅଛି।
ଆମର ରଣନୀତି ଆଜିକି 5 ବର୍ଷ ଧରି ଚାଲିଲାଣି, ଷ୍ଟାର୍ଟ କରିସାରିଲୁଣି। ଏତେ ପର୍ଯ୍ୟନ୍ତ ବି ଆମେ ନିର୍ଭୟ ସହକାରେ କେମିତି ଆମେ ଜିତିବୁ ତା ସହିତ ଲଢ଼ିବୁ। ଦୁଇଟି ଦଳ ଏଠି ଅଛି ଆମ ସହିତ ବି ଲଢ଼ିବା ପାଇଁ। ଯୋଉ ଯୁବକମାନେ ବି ଅଛନ୍ତି ଆଗ୍ରହ କରିକି ତାଙ୍କ ସ୍ୱ ଇଚ୍ଛାରେ ମିଶୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ବୁଥ ସ୍ତରୀୟ ରାକେଶ ଭାଇଙ୍କ ମାଧ୍ୟମରେ ମିଶି ସାରିଲେଣି ବିଜେପି ପ୍ରତି। ଆଉ ନରେନ୍ଦ୍ର ମୋଦିଙ୍କର ଯୋଉ ଆଦର୍ଶ ଦେଖିକି ସିଏ ଭାରତବର୍ଷରେ କେମିତି ନୂତନ ପରିବର୍ତ୍ତନ ପୁଣି ଥରେ କରିବେ ତାକୁ ବି ସେ ରଖିସାରିଛନ୍ତି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ କାର୍ଯ୍ୟ, ତା ସହିତ ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି ଲୋକଙ୍କ ପାଖକୁ ଯିବା ଏବଂ ଧୀରେ ଧୀରେ ଲୋକ ମଧ୍ୟ ବିଭିନ୍ନ ଦଳରୁ ସାମିଲ ହେବା ସବୁ ବିଜେପିକୁ ବଳ ଯୋଗାଇଛି ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ଯେ ଏହାକୁ ନେଇ ସେମାନେ ବିଜୟରେ ସାମିଲ କରିପାରିବେ ଏବଂ ବିଜୟ ମଧ୍ୟ ହୋଇପାରିବେ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।